ମୁଁ ଗୋଟେ ଡଉଳିଆ ଲଗେଇ ପକେଇଛି।
କାଇଁ, କଣ ହେଲା କି ବାବା?
ହଁ, କାଇଁ କଣ ହେଲା କି ହୟ? ତୁମେ କହୁଛ ସିଦ୍ଧ ପୁରୁଷ, ମହାମୁନି, ମହାଯୋଗୀ।
ହଁ ବାବା, ସିଦ୍ଧ ପୁରୁଷ।
ଏ ବାବା, ତମେ ବ୍ରହ୍ମଚାରୀ ସିଦ୍ଧ ପୁରୁଷ, ଏ ଷଣ୍ଢ ପଛରେ ଗାଈ ଗୋଡ଼େଇଲା ଭଳି ତମ ପଛରେ ଗୋଟେ କଣ ଝିଅଟେ ଗୋଡ଼େଇଛି କି? ଆଉ
ଚୁପ୍ କର।
କଣ ହେଲା?
କଥା କରୁଛୁ ବାବା, ଆମେ ହେଲୁ ସିଦ୍ଧ ପୁରୁଷ।
ଥଟା ସିଦ୍ଧ ପୁରୁଷ। ହଁ, ମୁଁ ତାର ଝିଅକୁ ପଚାରେ।
ହଁ ବାବା।
ଏ ଝିଅ ନେତ, ଶୁଣୁ, ସିଏ କହୁଛନ୍ତି ମୁଁ ସିଦ୍ଧ ପୁରୁଷ, ମହାମୁନି, ମହାଯୋଗୀ, ବ୍ରହ୍ମଚାରୀ।
ମଉସା। ହଁ। ହଁ।
ତୁ ତତେ ପଚା, ତୁ ଯଦି ତୋ ସ୍ୱାମୀ ହେଇଥିବ, ତୁ ଯଦି ତାକୁ ଜାବୁଡ଼ି ଧରିବୁ ତୁ।
ମଉସା, ଯଦି ନ ହେଇଥିବେ?
ଓ ଆଉ ତୁ ଛାଡ଼ି ପଳେଇବ, ଆଉ ଅନ୍ୟ ବାଟକୁ ଦେଖିବୁ।
ମଉସା, ସେ ରାଗି ଲୋକ ମଉସା।
ହଁ, ରାଗି ତୋ ସ୍ୱାମୀ ରାଗିଟା କିନ୍ତୁ ଇଏ ଜଣାପଡୁଛି ସେଇଭଳିଆ ଜଣାପଡୁଛି ଆଉ।
ହଁ। ମଉସା,
ହଁ, ଦେଖିବୁ ଆଜ୍ଞା।
ଏଇ ଯୋଗୀ ମୋର ପତିଲା ମଉସା, ପତିଲା ମଉସା, ଏହି ଯୋଗୀ ମୋର ପତି ବଳେ ଧରି ମତେ କଲେ ନୀତି, ଏତ କଲେ ନୀତିଲେ ଏବେ ବୋଲାଉଛି ସତୀ।
ହୟ ନାଥ, କଣ ମନା କରୁଥିଲ?
କ୍ୟାର ବାବା?
ଝିଅ କହୁଛି ମତେ ବଳାତ୍କାର ଧରିକି ଅନୀତି କଲେ। ଆଗ ସେ ବୋଲୁଛନ୍ତି ଯୋଗୀ ମହାମୁନି।
ଆରେ ନର ଭାଙ୍ଗି ତୁ କଥା ଜାଣ ସଙ୍ଗୀରେ ନର ଭାଙ୍ଗି ସଙ୍ଗୀ ଦେଖିଲେ କେତେ ଅରୁ ଭଙ୍ଗିରେ ନର।
ଏ ଝିଅ ନଟ, ମଉସା ତ ମୁଣ୍ଡ ଗଞ୍ଜି ହବ ଆଉ।
ମଉସା, କଣ କହୁନୁ?
ହଁ, ସେ କହୁଛନ୍ତି।
ହଁ।
ହଁ, ତାକୁ ଦେଖା ନାହିଁ, ସାକ୍ଷାତ ନାହିଁ, ଦର୍ଶନ ନାହିଁ। ହଁ, ସିଏ କହୁଛନ୍ତି ମୋର ଯାହାକୁ ତାକୁ ଦେଖିଲେ କହୁଛି ଇଏ ମୋ ସ୍ୱାମୀ, ସିଏ ମୋ ସ୍ୱାମୀ।
ମଉସା, କୋ ସ୍ତ୍ରୀ ଲୋକ କେବେ କାହାର ସ୍ୱାମୀ କହିବେ?
ଓ ନାଇଁ, କଥା ବି ନୁହେଁ। ହଁ ହଁ, ମିଛ?
ଏଠି ସମ୍ପୂର୍ଣ୍ଣ ମିଛ। ହଁ।
ସତ କହିବୁ?
ମଉସା, ଇଏ ଭଣ୍ଡ ବାବା।
ଓ କଣ?
ହଁ।
ହଁ, ଏ ସାଥୀ ବାବା।
ନାଇଁ।
ହଁ
ଏ ଅଷାଢ଼ୁଆ ମେଘ ରଡ଼ି ଛାଡ଼ଇ, ଗଛରୁ ପତର ଝଡ଼ି ପଡ଼ଇ, ପଟଳେଇବ ବହି ଗୋଳି ମନଟା କିଏ ରସିକ ନାଗର ଧରିଦେଲା। ମଉସା, ଯୋଗୀପଣ ୟାର ଥାଉ ଲୋ ମଉସା, ଯୋଗୀପଣ ୟାର ଥାଉ।
ହଁ,
ମତେ ଘେନି କରି ଘରକୁ ଯାଉ, ତ ଘରକୁ ଯାଉଲ, ଚୁଲାମଣି ଫିଙ୍ଗି ଦେଇ।
ଓଏ ବାବା, ଶୁଣିଲ, ଯାହା ତ ହବା କଥା ହେଲା। ତୁମେ ସ୍ୱାମୀ ସ୍ତ୍ରୀ ମାନେ ଘରେ କଳି କଜା ଲାଗିକି ତମେ ଘରୁ ବାହାରି ଆସିଲ, ଝିଅ ତମ ପଛ ପଛ ମାନେ ଗୋଡ଼େଇ ଆସି ତୁମକୁ ଦେଖିଲା, ହଁ, ଚିହ୍ନିଲା।
ସବୁ ମିଛ ବାବା।
ଆଉ ରୁହନ୍ତୁ ବାବା, ଯାହା ତ ହବା କଥା ହେଲା। ତ ଯୋଗୀ ଲୋକ, ସେ ଦ୍ୱାର ଦ୍ୱାର ବୋଲି ଭିକ୍ଷା ମୁଣ୍ଡେ ମାଗିବ, ସେ ଝିଅ ଚାଳ ଖଣ୍ଡେ ଧରିବ।
ମଉସା।
ଓ ତୋ ନେଇକି ପଳେଇଲା। ଆମେ ହବନି?
ନା ବାବା, ସବୁ ମିଛ।
ମିଛ କହୁଛି?
ହଁ।
ତାହେଲେ ସତ କହିଲ କହ।
ନିଶ୍ଚିତ କହିବି। ଏ ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା, ପଡ଼ିଥିଲା ଇନ୍ଦ୍ରଧନୁ, ପୂର୍ବ କାଳର ପିରତି ଭାବରେ ପାଶରେ।
ରହିବ।
ଏ ଝିଅ ନାଟ, ଝିଅ ନାଥ କହୁଛନ୍ତି।
ମଉସା। ହଁ।
ତାମାନେ ବିରହ ଦଳା, ମାନେ ବୟସ ଦଳା, 16-17 ବର୍ଷ ବୟସର ଯୋଉ ଦଳାଟା ହୁଏ, ହଁ, ତାକୁ ସେ ଦଳା ଢୁକିଛି, ସେ ବାଇଆଣୀ ହେଇକି ବୁଲୁଛି।
ହଁ।
ଏ ସେ ମିଛରେ କହୁଛି। ଏ ଯୋଗୀ ଯୋଗୀ ହେଲେ ଦେଖିଲେ ସେ ମୋ ସ୍ୱାମୀ, ସେ ବାଟେଇ ଟାଣି ଯାଉଛି, ସିଏ ମୋ ସ୍ୱାମୀ।
ମଉସା, ସମ୍ପୂର୍ଣ୍ଣ ମିଛ ମଉସା।
ମିଛ ସତ କହିବୁ?
ହଁ, କହିବି।
ସେ କହିଲୁ ଝିଅ।
ଏ ଭାଦ୍ରବ ମାସରେ ଖତରି କରି ଚକି ବୁଆ କରି ଓସାଇ କରି ଲିଆ ବୁଜା ଥାବେ ଥାବେ କବାଟ ଗଲାରେ ଆଖି ଠାଳା କରି ପଛରେ ଦିନେ ଝୁଲା ମୁଣି ଘେନିଲ ମଉସା, ଦିନେ ଝୁଲା ମୁଣି ଘେନି ଘାଟେ ତ କରେ ଯାଇନି, ତ କରେ ଯାଇନି ଲୋ, ଧରି ମୋ ବଣ ଦୋକାନୀ ମଉସା।
ନାଥେ, ହଁ, କଣ ମନା କରୁଛ?
କ୍ୟା ବାବା?
ସେ ଝିଅ କହୁଛି ମୁଁ ଗାଧୋଇ ଯାଇଥିଲି, ଆଉ ସେ ଗାଧୁଆ କଥାରେ ସେ ମୋ ପଣତ ଧରି ଟାଣି ଆଣିଲା, ସେ ଅନୀତି କଲେ ସେଟା।
ସବୁ ମିଛ ବାବା।
ମିଛ କଥା?
ହଁ।
ହଏ ନାଥେ, ହଁ, ତୁମେ ସ୍ତ୍ରୀ ଲୋକଟେ ପଡ଼ିନ?
ନା ବାବା।
ସ୍ତ୍ରୀ ମୁହଁ ଚାହିଁନ?
ନା ନା।
ଏଇ ଗଣ୍ଠିଲିରେ କଣ ଗୋଟେ ଶାଢୀ, ସାୟା, ବ୍ଲାଉଜ, ଏ ସିନ୍ଦୁର କେତେ ସବୁ ସେଇଥିରେ କି ଆଉ
ଏଟା ତ ଏମିତି କେତେ ଦାନ କରିଦଉଛି ବାବା।
ଦାନ କରୁଛ?
ହଁ ବାବା।
ମଉସା।
ଝିଅ ଚିହ୍ନିଲ ଏଇଟା?
ଏଇଠି।
ହଁ।
ଏ ବ୍ଲାଉଜଟା ମୋର।
ହଁ।
ହଁ।
ଏ ପାଉଡର ତୋର ହେଲା?
ହଁ, ସବୁ।
ହଁ, ହୟ ବାବା, ତମେ ତାହେଲେ ଝିଅ ପିଲାଙ୍କୁ ସବୁ ଯାହା ମାଗୁଛ ଦାନ କରୁଛ?
ହଁ ବାବା, ସବୁ ଦାନ କରିଦଉଛି।
ହଁ, ପୁଅ ପିଲା ଦାନ କରୁନ ଆଉ।
ହଉ ବାବା।
ହଁ।
ତାହେଲେ ପଦେ କହୁଛି।
ଆଉ କୁହ।
ଏ ଆଶ୍ୱିନ ମାସରେ ଦେବୀ ପରବ, କଉଡ଼ି ଖେଳରେ ଗେଲ ଗୌରବ, ଅନ୍ଧାର ରାତିରେ ତାରା ମଙ୍ଗଳା କୋଠିରେ ନିୟମ କରାଇ ମୁଣ୍ଡ ଛୁଇଁଥିଲୁ। ବାବା, କେଉଁ ଦେଶେ ତୋର ଘର ବରାଲୋ, କେଉଁ ଦେଶେ ତୋର ଘର, କେଉଁଠାରେ ମତେ ଦେଖି ନଥିଲୁ ଲୋ, ଚିହ୍ନି ନଥିଲୁ ଲୋ, ବୋଲୁଛୁ ଗୁରତ ବରା।
ଏ ଝିଅ କୁନ୍ଦ, ତୋ କର୍ମ ମନ୍ଦ।
ମଉସା। କାହିଁକି ମଉସା?
କାହିଁକି?
ହଁ।
ଝିଅ କହୁଛନ୍ତି ଆକୁ ମୁଁ ତା ସାଙ୍ଗରେ ଦେଖା ନାହିଁ, ସାକ୍ଷାତ ନାହିଁ, ଚିହ୍ନା ନାହିଁ, ପରିଚୟ ନାହିଁ।
ହଁ। ଆଚ୍ଛା।
ଏବେ ଏଇଠି ଯାଇକି ଆଣି ଦେଖିଦେଲେ ଇଏ ମୋ ସ୍ୱାମୀ ବୋଲି କହୁଛି।
ମଉସା।
ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ଯୋଗୀ ଯୋଗିଆଣୀ ଏବଂ ମଉସା ଭାବରେ ଖୁସି ହୋଇ ରାଣୀ ଗାଡ଼ିଆ ବନେଇ ବେହେରା, ରାଣୀ ଗାଡ଼ିଆ ବନେଇ ବେହେରା 71 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟକୁ ଆମ ଅନୁଷ୍ଠାନ ତରଫରୁ ଶତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା କଳିଙ୍ଗ ଭାରତ। ନମସ୍ତେ।
ଝିଅ ନଷ୍ଟ।
ହଁ ମଉସା।
ସତ କହିବୁ?
ହଁ, କହିବି।
ହଁ, ଶୁଣୁ, ସେ କହୁଛନ୍ତି ତା ସାଙ୍ଗରେ ମୋ ପରିଚୟ ନାହିଁ, ଦେଖା ନାହିଁ, ସାକ୍ଷାତ ନାହିଁ, ତା ପାଖରେ ବସା ନାହିଁ, ଉଠା ନାହିଁ।
ହଁ। ହଁ।
ହଁ, ତୁ ସାକ୍ଷୀ ଦେବୁ, କହିବୁ ଝିଅ?
କହିବି।
ସେ କହିଲୁ।
ଏ କାର୍ତ୍ତିକ ମାସରେ ହବିଷ ଭାତ କରିଥିଲି, କେତେ ସହି ସଙ୍ଗାତ ସେବିଥିଲି ହରଚଣ୍ଡୀ, ଓଠ ଧରି ଗଲୁ ଚୁମ୍ବିଲା ବେଳକୁ ହରି।
ସେ ସୋମବାର ଓଷା କରୁଥିଲା, ଉପାସ କରୁଥିଲା। ମାନେ ବାଟରେ ସେ ଯୋଉ ଦେଖିଲ, ତାପରେ ସବୁ ତମ କଳିଆ ବସ୍ତ୍ର କହିକି ତା ଟାଣି ଆଣିକି ତାକୁ ଡାକିକି ଆସି ନଷ୍ଟ କଲ ସବୁ।
ବାବା, ସବୁ ମିଛ କହୁଛି।
ମିଛଟା? ତ କହିବ?
ହଁ।
କହିଲ।
ମଉସା, କଣ କହିଲେ?
ସେ କହିଲେ, ମୁଁ କହିଲା ମୋ ମତେ ମୁଁ ଦେଖିଲି, ଚିହ୍ନିଲି ଆଉ।
ମଉସା, ଏ ମରି ଯାଉଥାଏ କଥା ଶୁଣି କରି କି ରଙ୍ଗରେ କଥା କହୁଲେ, ମୁଇଁ ସନ୍ଧ୍ୟା ବେଳେ ଗୋଳାଇ ଆସିଛି, ଅଳଙ୍କାର କିଏ ଦେଇଛି। ମଉସା, ଏହି ଲୋଚ ଲାଚ ଦେଲ ମଉସା, ଏହି ଲୋଚ ଲାଚ ଦେଲ।
ହଁ।
ଆଇ ବୁଢୀ ମୋର ଘରେ ନଥିଲା, ଏ ତ ଘରେ ନଥିଲା ଲୋ, ମତେ ଘେନି ପଳାଇଲା ମଉସା ଲୋ, ମତେ ଘେନି।
ଏ ଝିଅ ନାଟ, ମଉସା ତ ମୁଣ୍ଡ ତ ଗଦି କହିଲା ଝିଅ, ହଁ, ତୋ ତ ଆଇ ଘରେ ନଥିଲା।
କୋଉ ଲାଗୁଛ? ନା ନା।
ହଁ?
ନା।
ସେ ତମ ଘରୁ ଭିକ୍ଷା ମାଗି ଗଲା। ହଁ, ତୋ ସାଙ୍ଗେ ସେ ଗୁଜୁଗୁଜିଆ କଥାବାର୍ତ୍ତା ହେଇକି ଏଇ ଲୋଛଣି ଦେଲା ଦେଲା। ନାଇଁ ନାଇଁ, ମୋ ଆଈ ଘରେ ନାଇଁ, ମୁଁ ତୋ ମୁହଁ ଚାହିଁନି, ତୋ କଥା ହେବିନି କହିଲା।
ମଉସା, ପିଲା ଲୋକ ମଉସା।
ପିଲା ଲୋକ, ହଁ, ଝିଅ କହିଲା ପିଲା ଲୋକ।
ଜାଣିପାରୁନି, ରାଣୀବାଡ଼ି ଆଡ଼େ ପଳଉଛି।
ହଁ, ସେଇ ବୟସ ଟାଇମରେ, ସେଇ ବୟସ ଟାଇମରେ ଆଉ ତୁମର ଗୋଡ଼ ଖସାଇ ଦେଲ ଆଉ କଣ?
ସେ ଭିକ୍ଷା କରୁଥିଲେ।
ହଁ।
ମତେ ଦେଖିଲା।
ହଁ।
ସେ ଭିକ୍ଷା ଗଲେ।
ହଁ, ମାନେ ଭିକ୍ଷା କରୁନଥିଲା।
ନା।
ଯେତେବେଳେ ଘରକୁ ତ ଆଇଲା ହାରି, ଜଞ୍ଜାଳ ଯେତେବେଳେ ବଢିଗଲା, ହଁ, ସେଇଦିନ ଯୋଗୀ ବେଶ ହେଇଯିବି, କାଲି ପଳେଇ ଘର ସନ୍ନ୍ୟାସୀ ହେଇଯିବି ଆଉ।
ହଁ। ମଉସା, ବୁଝନ୍ତୁ ଟିକେ।
ହଁ, ଶୁଣ ପୁଅ, ଶୁଣ। ହଁ, ସବୁ ତ ଧନ୍ଦା ସବୁ ବଢି ଯାଇଛି। ହଁ, ଏବେ ଯଦି ପୋଷି ପାରିଲି କୁଟୁମ୍ବ ଭାରି ପଡିଗଲା। ହଁ, ସନ୍ନ୍ୟାସୀ ବେଶ ଧରିଛ, ଶୁଣ ପୁଅ, ତମେ ଯୋଗୀ ବେଶ ଧରିଛ, ତୁମେ ଦୁଆର ଦ୍ୱାର ବୁଲିକି ଭିକ୍ଷା ମାଗିବ, ସେ ଚାଉଳ ପୁଞ୍ଜ ଦିହ ଧରିବ, ତମେ ପଳେଇବ ଯାଅ ଧରିକି।
ନା ବାବା, ସିଦ୍ଧ ପୁରୁଷ।
ହଁ, ସିଦ୍ଧ?
ହଁ ବାବା।
ଦେଖିବା ପୁରା ଲାଗୁଛି ସିଦ୍ଧ।
ତାର ପଦେ କହୁଛି।
ହଁ।
ଏ ପୂଜା ଗୁରୁବର କ୍ଷୀରି କାକରା, ନୂଆ ନୂଆ ବେଳେ ପରେ ଡାକରା, ପାଶୁନ ଦିଅନ୍ତି ଛାଡ଼ି, ନୂଆ ଯାଇ ଦେବେ ପୁରୁଣା ହୁଅନ୍ତି ମୁଁ। ବାବା, ଆମେ ସନ୍ନ୍ୟାସୀ ବି ଦେଶୀ ହେ ସୁଜନେ, ଆମେ ସନ୍ନ୍ୟାସୀ ବି। କେଉଁଦିନ ୟାର ପାଶରେ ବସି ବାବା, ପାଶରେ ବସି ହେ ପ୍ରେମ ରସେ ଥିଲୁ।
ଲୋ ଝିଅ, ସିଏ କହୁଛନ୍ତି।
ହଁ।
ମୁଁ କୋଉଦିନ ତା ଘରୁ ଯାଇଥିଲି, ତା ପାଖରେ ବସିଥିଲି, ତା ସାଙ୍ଗେ କଥାବାର୍ତ୍ତା ହେଇଥିଲି।
ହଁ।
ମୁଁ ସନ୍ନ୍ୟାସୀ ଲୋକ, ମୁଁ ତ ନିରୀହ ଲୋକ, ମିଛରେ କହୁଛି ମୋ ସାଇଁ ବୋଲି।
ମଉସା, ଏ ଶିଶିର ପବନ ପୌଷ ମାସରେ ଅଜା ବସିଥିଲା ଆଇ ପାଶରେ, ଥିବ କି ନଥିବ ମନେ, ଝୁରୁ ତରୁ ତରୁ ଦିନ ହୋଇଲାଣି ମନେ ପଡି।
ଓ। ହଇଲା ନାଥ, ଝିଅ କହୁଛି ପୌଷ ମାସରେ ଶିଶିର ପବନ ମାରୁଥିଲା, ମୋ ଅଜା ଆଈ ପାଖରେ ବସିଥିଲେ।
ୟାର ବାବା।
ସେ ଯେତେବେଳେ ମତେ ଆଇଲା ହେରି, ଟାଣିକି ଆଇଲା ହେରି, ମୋର ନ ଦେଖି ହାତୁ ଝୁରି ଝୁରିକା ତମ ଶରୀର କ୍ଷୀଣ ହେଇଗଲାଣି।
ମଉସା, ମଉସା,
ଓ ଦେଖୁନ। ହଁ।
ଏତିକି ଆଗ ଟାଇମ ହେଲାଣି।
ହଁ।
ଆହୁରି ଇଆଡୁ ସିଆଡୁ ମୁଁ କହୁଛି।
ହଁ, ଶୁଣ, ଯାହା ଦବା କଥା ହେଲା।
ତାହେଲେ ପଦେ କହୁଛି।
ହଁ, ଶୁଣ।
ଏ ମାଗୁଆଣି ପାଣି ବରସି ଦେଲା, ଖାଲ ବିଲ ନୂଆ ଚାଷ, ଅକାଳ ପହରି ଘଟଣା ମାତ କରିଦେଲା ମତେ ନାଶ। ହର ମୋହିନୀ ମତେ ହର, ହର କନାରେ ହର। ହର ଧରୁଛି ତୋର ଆରେ, ହର ଧରୁଛି ତୋର ଆରେ, ହର କନାରେ ହର। ଆରେ ଚାଚା ଫେରିଯା ଆମ ପାସୁଆରେ, ଶମ୍ଭୁର ଯା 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 ଯା। ଯା ସଙ୍ଗେ ମାତିଛୁ ତୁହି ଶୀତ ହଜା ଯା ଯା।
ଏ ଝିଅ ପଦି, ଏବେ ହଜିଗଲା ତୋ ବୁଦ୍ଧି।
କାହିଁକି ମ?
ସେ କହୁଛନ୍ତି ମୁଁ ତାକୁ ଦେଖା ନାହିଁ, ସାକ୍ଷାତ ନାହିଁ। ସେ କାହା ସାଙ୍ଗେ ମାତିଥିଲା, ସେ ତା ସାଙ୍ଗେ ଯାଉ। ମୁଁ ତାକୁ ଚିହ୍ନିନି। ହଁ।
ମଉସା, ଏତେ କହିଲା ପରେ ପୁଣି
ଆଁ। ହଁ ହଁ, କହ ଝିଅ।
କହିବି ନା?
କହିବୁ, ଏ କହିଲୁ।
ଏ ଶିଶିର ପବନ ପଶ ପଶରେ ଅଛ ବସିଥିଲା ଆଇ ପାଶରେ, ଥିବ କି ନଥିବ ମନେ, ଝୁରୁ ଝୁରୁ ତମେ କ୍ଷୀଣ ହୋଇନାହିଁ, ମନ ପଡୁନାହିଁ।
ହଉ ନାଥ, ଆଉ ଶୁଣ ଶୁଣ, ଆସ ଆସ ଆସ। ଆଉ ଶୁଣ, ଏମିତି ଘାଟିଲେ ଭଲ ନୁହଁ କିଛି। ହଁ, ଯେତିକି ଘାଟିବ ସେ ସୂତା ବାଜିଲେ ସରୁ, କଥା ବାଜିଲେ ମୋଟ। ଆଉ ଯାହା ଦବା କଥା ହେଲା ତ ନେଇ ପଳେଇ ଯାଅ ଏବେ। ହଁ।
ବାବା, ପଦେ କହୁଛି।
ହଉ। କହିବ ଆଉ ଖାଲି କହି ପଦେ କହି ପଦେ କହି ଖାଲି କହୁନ।
ହଁ।
ଶାଗୁରୁ ପଦେ ମୁଗୁରୁ ପଦେ ଖାଲି କହିଦଉ ଖାଲି।
ଏ ଚୈତି ମାସରେ ଚୈତି ଗଡା, 13 ଦିନ ହୁଏ ଜାମୁଆ କଡା, ଆସ କିଏ ଯିବ ଦେଖି, ଚହଟି ଚକର ଚତୁର ଭଙ୍ଗୀ ମାରି ଦେଉଥାଏ। ଆମ୍ଭେ ସନ୍ନ୍ୟାସୀ ବି ଦେଶୀ ହେ ସୁଜନେ, ଆମ୍ଭେ ସନ୍ନ୍ୟାସୀ ବି ଦେଶୀ।
ଏ ଝିଅ, ସିଏ କହୁଛନ୍ତି ମୁଁ ସନ୍ନ୍ୟାସୀ।
ହଁ। ହଁ।
ମୁଁ ସନ୍ନ୍ୟାସୀ, ମୋର ବିଦେଶ ସଦାବେଳେ ଚଳେ। ମୁଁ ସେ ସ୍ତ୍ରୀ ଲମ୍ପଟ କରିନି।
ହଁ।
ଆଁ, କହୁଛି ଝିଅ ସବୁ ମିଛ କଥା ସବୁ କହୁଛି।
କଥା କହୁଛନ୍ତି।
ଆଁ।
ଏଠି ଜମା ନଣ୍ଡ ସଣ୍ଡ ହଉନି, ବଜେଇ ଦେବି ପଳେଇବା।
ହଁ, ଓ ନାଥେ, ଶୁଣ ମୋ ପୁରା ଝିଅ ରାଜି ହେଇଗଲାଣି। ଆଁ, ଆଉ ଓ।
ନାଇଁ ମଉସା, ମୁଁ ରାଜି ହେଇନି।
ହଁ।
ନା।
ଆଁ, ଆଉ କହିବୁ, କହୁନୁ।
ମଉସା, ଏ ବୈଶାଖ ମାସରେ ତପତ ଖରା, ମୁଣ୍ଡରେ ପଳତ କାଠରେ ଗରା, ମୁହଁ ଯାଇଥିବ ଶୁଖି, ପରମ ଦୂର କୁଳ ମହିମା ଦେଇଥାଏ ବେଶ।
ଏ ନାଥେ, ହଁ, ପିତ୍ତଳ ଗିନା ସବୁଥିରେ ଥାଏ, ତୁମେ କାଳିଆରେ କପଡ଼ା ଚିହ୍ନା।
ବାବା, ଆଉ କିଛି କୁହନି, ଏଥର ନେଇଯିବି।
ନ ଘେନିବ ମୋର ଦୋଷ ହେ ସୁଜନେ, ନ ଘେନିବ ମୋର ଦୋଷ। ମନେ ପକାଇବ ରାତ ଦିବସ ବାବା, ରାତ ଦିବସ ହେ, କହେ ରଘୁନାଥ